ଅନେକ ଉତ୍ସାହ ଉଦ୍ଦୀପନା ଭିତରେ ସୁବର୍ଣ୍ଣପୁରର ପଏଁରୀ ତିହାର 2022 ଅନୁଷ୍ଠିତ ହୋଇଯାଇଛି। ନିମନ୍ତ୍ରିତ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଏହି ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏଥିସହିତ ସୁବର୍ଣ୍ଣପୁରର ଲୋକକଳା ଏବଂ ଲୋକ ସଂସ୍କୃତିର ଉନ୍ନତି କାମନା କରିଥିଲେ। ଆନ୍ତର୍ଜାତିକ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଏଥିରେ ଯୋଗଦାନ ଦେଇଥିଲେ। ଦୀର୍ଘ 2 ବର୍ଷ ହେଲା ଏହି ମହୋତ୍ସବ କରୋନା କଟକଣା ଯୋଗୁଁ ବନ୍ଦ ଥିବା ବେଳେ ଚଳିତ ବର୍ଷ ଗୋଟିଏ ଦିନ ପାଇଁ ଏହି ମହୋତ୍ସବ ପାଳନ କରାଯାଇଛି। ପଏଁରୀ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପରିବେଷଣ ହୋଇଥିବା ସମ୍ବଲପୁରୀ ନୃତ୍ୟରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ପରେ ବରଗଡ଼ ଆସିଥିବା ମା ସମଲେଇ ନୂପୁର କଳା ପରିଷଦ ଗ୍ରୁପର କଳାକାରମାନେ ପାରମ୍ପରିକ ଲୋକନୃତ୍ୟ ପରିବେଷଣ କରିଥିଲେ। ସେହିପରି ଜିଲ୍ଲା ତଥା ଜିଲ୍ଲା ବାହାର ବିଭିନ୍ନ ସାଂସ୍କୃତିକ ଦଳ ବିଭିନ୍ନ ପ୍ରକାର ଲୋକନୃତ୍ୟ ପରିବେଷଣ କରି ଦେଖଣାହାରୀଙ୍କୁ ବାନ୍ଧି ରଖିଥିଲେ। ଦୀର୍ଘ 2 ବର୍ଷ ପରେ କଳାକାରମାନେ ଏଭଳି ମଞ୍ଚ ପାଇଁ ନିଜର କଳା ପ୍ରଦର୍ଶନ କରି ବେଶ୍ ଖୁସି ଅନୁଭବ କରିଥିବା ବେଳେ ପଏଁରୀ ଅନୁଷ୍ଠାନକୁ ଧନ୍ୟବାଦ ଦେଇଛନ୍ତି।
ନମସ୍କାର, ମୁଁ ବନିତା କୁମାରୀ। ଆମେ ଗାୟତ୍ରୀ କଳା ସଂଗଠନର ପରିବାର ଅଟୁ ରାୟଗଡ଼ାରୁ। ଆମେ ଏଇଠି ଢେମସା ନୃତ୍ୟ ପରିବେଷଣ କରିଲୁ। ଏଇଠି ନୃତ୍ୟ ପରିବେଷଣ କରିକି ଆମକୁ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଆଉ ସୋନପୁର ମାଟି ଆମକୁ ଆଗରୁ ହିଁ ବହୁତ ସମ୍ମାନ ଦେଇଅଛି। ଆଉ ଏଇଠି ଅଡ଼ିଏନ୍ସ ବି ଆମକୁ ବହୁତ କୋଅପରେଟ୍ କରିଲେ। ଧନ୍ୟବାଦ।
2 ବର୍ଷ ପରେ ନାଇଁ ଆଜ୍ଞା, ଏଇଟା ବଢ଼ିଆ ଗୋଟେ ମାହୋଲ ଲାଗିଛେ। ସକାଳୁ ସୁରେଶ୍ୱରୀ ମନ୍ଦିରରୁ ବାହାରିଲୁ ଆମେ। ଦୀର୍ଘ 500ରୁ ଉର୍ଦ୍ଧ୍ୱ କଳାକାରମାନେ ସାମିଲ ହେଇଥିଲେ ଏ ସୋନପୁର ଜିଲ୍ଲାର। ତାରପରେ ଏ ମଚାରେ ବି ଆଜ୍ଞା ସବୁ କଳାକାରମାନେ, ବାହାର ଯେନ୍ କଳାକାରମାନେ ଆଇଛନ୍, ସେମାନେ ବି ତାଙ୍କର ମନୋଭାବ ଉପଭୋଗ କରୁଛନ୍ ଯେ 2 ବର୍ଷ ପରେ ତାଙ୍କର ମନ ଯେନ୍ ଦେଖିକରି ଗୋଟେ ଖୁସି ଲାଗୁଛେ ଯେ ହାତ ବାନ୍ଧିକିରି ବସିଥିଲେ କଳାକାରମାନେ, କିନ୍ତୁ ଆଜି ପଏଁରୀ ସେମାନଙ୍କୁ ସୁଯୋଗ ଦେଇଛେ, କିଛି ନାଚିବେ, କିଛି ଗାଇବେ।
ଖାଲି ଏତିକି ନୁହେଁ, ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ରସରକେଲି, ଡାଲଖାଇ, ମାଇଲାଚୋଟ, ଜାଇଫୁଲ, ଜହ୍ନିଫୁଲ ଆଦି ପରିବେଷଣ କରିଥିଲେ ବିଭିନ୍ନ ଜିଲ୍ଲା ତଥା ଜିଲ୍ଲାର କଳାକାରମାନେ। ଢୋଲ, ନିଶାନ, ତାସା, ମହୁରୀର ଧ୍ୱନିରେ ଦୁଲୁକି ଉଠିଥିଲା ଭୀମଭୋଇ କଳା ମଣ୍ଡପ। ପରେ ପରେ ସୁଦୂର ରାୟଗଡ଼ରୁ ଆସିଥିବା କଳାକାରମାନେ ନିଜର ଲୋକନୃତ୍ୟ ପରିବେଷଣ କରିବା ସହିତ ପଏଁରୀ ଅନୁଷ୍ଠାନର ମୁସ୍କାନ ମଲ୍ଲିକ ପାରମ୍ପରିକ ଗୀତ ଗାଇ ଦର୍ଶକଙ୍କୁ ବିମୋହିତ କରିପାରିଥିଲେ। ଏହି ଉତ୍ସବ ମାଧ୍ୟମରେ ଗ୍ରାମାଞ୍ଚଳରେ ଥିବା ଅନେକ ପ୍ରକାରର ପାରମ୍ପରିକ ପୁରୁଣା ଲୋକନୃତ୍ୟ, ଲୋକକଳା ତଥା କଳାକାରମାନଙ୍କର ପୁନରୁଦ୍ଧାର କରିବା ଉଦ୍ଦେଶ୍ୟରେ ଏହି ଅନୁଷ୍ଠାନର ପ୍ରୟାସ ଜାରି ରହିଥିବା କହିଛନ୍ତି ଆୟୋଜକ।
ସମସ୍ତେ ବହୁତ ତାରିଫ କଲେ, ବହୁତ ଖୁସ ହେଲେ ଆମର ପରଫର୍ମାନ୍ସ ଦେଖିକରି। ଆମେ ବି ବହୁତ ଖୁସ ହେଲୁ। ବହୁତ ସମୟ ବାଦ ଇଟା କରିଛୁ ଆମେ ପରଫର୍ମାନ୍ସଟେ। ଯେମିତିକି ଲକଡାଉନ୍ ଲାଗି ତ ସମସ୍ତେ ଘରେ ରହିଯାଇଥିଲୁ, ଲେକିନ୍ ଆମକୁ ସୁଯୋଗ ଗୋଟେ ଦେଲେ ତ ଆମକୁ ବହୁତ ଭଲ ଲାଗୁଛି। ଅଡ଼ିଏନ୍ସ ମାନେ ବହୁତ ଏନ୍ଜୟ କଲେ ଆମ ଡାନ୍ସ ପରଫର୍ମାନ୍ସକେ ଆଉ ବହୁତ ତାରିଫ ବି କଲେ। ଆମେ ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ କଲୁ ଆଉ ହୁଡ଼କା ବି କଲୁ। ଲୋକ ବହୁତ ତାରିଫ କଲେ ଆମ ଡାନ୍ସ ମାନଙ୍କୁ ଦେଖିକରି। ସମସ୍ତେ ଏନ୍ଜୟ କଲେ ଆମ ଡାନ୍ସକେ।
ଖୁସି ତ ଏନ୍ତା ଲାଗୁଛେ, ପେଟେ ଖାଇଲା ବେଲେ ଲାଗୁଛେ। 3 ବରଷ ହେଲା ଆମର ଢୋଲ, ନିଶାନ, ତାସା, ମୁହୁରି, ଆମର ଗୋଡ଼ ହାତ ସବୁ ରହିଯାଇଥିଲା, ଶୋଇ ପଡ଼ିଥିଲା। ଆଜ ଯେତେବେଳେ ପଏଁରୀ ଉତ୍ସବ ଏଡ଼େ ଆୟୋଜନ କରିଛେ, ଆମକୁ ବରଗଡ଼ରୁ ଯେନ୍ ଡାକିଛନ୍, ମା ସମଲେଇ ନୂପୁର କଳା ପରିଷଦ କଳାକାରମାନେ ଯେନ୍ ଆସିକରି ଆଜ ଷ୍ଟେଜ୍ରେ ଯେତେବେଳେ ଆମେ ନାଚମୁ ଆଜ, ଏନ୍ତା ଲାଗୁଛେ ପେଟେ ଭାତ ଖାଇଲା ବେଳେ ଲାଗୁଛେ, ଆମର ହୃଦୟଟା ନାଚି ଯାଉଛି। ଏନ୍ତା ପଏଁରୀ ଉତ୍ସବ ସବୁଦିନେ ହଉଥାଉ ଆର୍ ଆମେ ନାଚୁଥିମୁ। ପଏଁରୀ ଉତ୍ସବର ସମସ୍ତଙ୍କ ସଭ୍ୟମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ।
ବହୁତ ଖୁସି ଲାଗୁଛେ ଯେ କୋଭିଡ଼ 2 ବର୍ଷ 3 ବର୍ଷ ଡିଷ୍ଟର୍ବ କରିଦେଲା, ଏତେ ଦିନ ପରେ ପଏଁରୀ ତିହାର ଆରମ୍ଭ ହେଇଛି। ଆଉ ପଏଁରୀଟା ଗୋଟେ ସୋନପୁର ଗୋଟେ ପହଚାନ ହେ, କାରଣ ପଏଁରୀ ଅନୁଷ୍ଠାନ ବର୍ତ୍ତମାନ ଚାରିଆଡ଼େ ବହୁତ ନାଁ କରି ସାରିଲାନ। ଆଉ ପଏଁରୀ ଅନୁଷ୍ଠାନ ଯେତେବେଳେ ପ୍ରଥମ କରି ତାଙ୍କର ପଏଁରୀ ତିହାର କଲା, ସେତେବେଳେ ମୋତେ ସୁଯୋଗ ମିଳିଥିଲା ଅତିଥି ହେବାର। ତେଣୁ ଆଜି 22 ବର୍ଷ ପରେ ଫେର ସେ ମଞ୍ଚକୁ ଆସିକରି ମୋତେ ବହୁତ ଖୁସି ଲାଗୁଛେ। ଆଉ ମୁଁ ଆଶା କରୁଛେ ଯେ ପଏଁରୀ ଉତ୍ତରୋତ୍ତର ଉନ୍ନତି ହେବ।
ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।